ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। କିଛି ଚାଷୀ ଭାଇ ଆମର ଯିଏକି କମେଣ୍ଟ କରିଛନ୍ତି ଆମର ୟୁଟ୍ୟୁବରେ, ସେମାନେ କହିବା କଥା ଯେ ସେମାନେ ଆମର ହ୍ୟୁମିକ୍ ଏସିଡ୍ ୟୁଜ୍ କରିଛନ୍ତି ବେଡ୍ରେ, କିନ୍ତୁ ହ୍ୟୁମିକ୍ ଏସିଡ୍ର ତାଙ୍କୁ କୌଣସି ପ୍ରକାରର ରେଜଲ୍ଟ ମିଳୁନାହିଁ। ଆଉ କିଛି ଚାଷୀ ଭାଇ ଆମର ଲେଖିଛନ୍ତି ଯିଏକି ହ୍ୟୁମିକ୍ ଏସିଡ୍ ଆମର ୟୁଜ୍ କଲା ପରେ ଆମର ଛତୁର ସାଇଜ୍ କମିଯାଉଛି, ଓଜନ କମିଯାଉଛି ଏବଂ ପ୍ରଡକ୍ସନ୍ କମିଯାଉଛି। ତେଣୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଜାଣିବା କଥା ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ହ୍ୟୁମିକ୍ ବିଷୟରେ, ହ୍ୟୁମିକ୍ ଏସିଡ୍ ବିଷୟରେ। ସବୁବେଳେ ମନେ ରଖିଥିବେ, ହ୍ୟୁମିକ୍ ଏସିଡ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଯଦି ପ୍ରପର ୱେରେ ଆପଣ ୟୁଜ୍ କରୁନାହାନ୍ତି, ସଠିକ ଉପାୟରେ ଯଦି ୟୁଜ୍ କରୁନାହାନ୍ତି, ତାର ଫଳ ବିପରୀତ ନିଶ୍ଚୟ ହେବ। ଯଦି ଆପଣଙ୍କୁ ଜଣା ନାହିଁ କେମିତି ହ୍ୟୁମିକ୍ ଏସିଡ୍ ୟୁଜ୍ କରାଯାଏ, ତାହେଲେ ଆଉ ଥରେ ଭଲ ଭାବରେ ଶୁଣିବା ଦରକାର। ପଏଣ୍ଟ ଟୁ ପଏଣ୍ଟ ଆପଣ ଶୁଣିବେ। ନମ୍ବର 1, ଯଦି ଆମେ ବେଡ୍ ବନେଇଲା ବେଳେ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରୁଛୁ ଆମ ବେଡ୍ରେ, ତାହେଲେ ମନେ ରଖିବେ, ଅଧଘଣ୍ଟାରୁ 45 ମିନିଟ୍ ଆପଣ ବେଡ୍କୁ ଖୋଲା ରଖିବେ। ହ୍ୟୁମିକ୍ ଏସିଡ୍ ସ୍ପ୍ରେ ହେଲା ପରେ ବେଡ୍କୁ ଖୋଲା ରଖିବେ। ବର୍ଷା ଦିନେ ଆମ ବେଡ୍ରେ କ'ଣ ଆର୍ଦ୍ରତା ଆମର ବେଡ୍ରେ ଜେନେରାଲି ବଢ଼ିଯାଇଥାଏ, ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯାଇଥାଏ। ଆମେ ଯେତେବେଳେ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରୁ ଆମ ବେଡ୍ରେ, ଆମେ ଆମର ଓଦା ଛଣ ଉପରେ ଆମେ ହ୍ୟୁମିକ୍ ଏସିଡ୍ ପାଣି ସ୍ପ୍ରେ କଲେ, ତେଣୁ ସେଥିରେ କ'ଣ ହବ? ଆମର ବେଡ୍ର ହ୍ୟୁମିଡିଟି ଆହୁରି ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଯଦି ଅଧଘଣ୍ଟା 45 ମିନିଟ୍ ବେଡ୍କୁ ଖୋଲା କରିକି ରଖିବା, ତାହେଲେ ଏଇ ଯେଉଁ ପାଣି ଗୁଡ଼ା ଆମେ ସ୍ପ୍ରେ କଲ, ସେଇଟା କିଛି ଶୁଖି ଯାଇପାରିବ, କିଛି ନିଗିଡ଼ି ଯିବ ଆମର ବେଡ୍ରୁ। ତାପରେ ଯେତେବେଳେ ଆମେ ବେଡ୍ଟା ସିଲ୍ କରିବା, ସେଇଟା ଠିକ୍ ଅନୁପାତରେ ରହିବ, ଠିକ୍ରେ କାମ କରିବ। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିକି ବେଡ୍କୁ ଆମେ ସିଲ୍ କରିଦେଉଛୁ, ତାହେଲେ ଆମର ବେଡ୍ରେ ସେଟା ଅଲଗା ପ୍ରକାର ଇଫେକ୍ଟ ଦେଖେଇବ। ମାନେ ଯୋଉଟା ଆମକୁ ଦରକାର ଇଫେକ୍ଟ, ଯୋଉଟା ରେଜଲ୍ଟ ଆମକୁ ଦରକାର, ସେଇଟା ନ ମିଳିପାରେ। ମାନେ ଆମ ବେଡ୍ରେ ହ୍ୟୁମିଡିଟି ବଢ଼ିଯିବ, ଯାହାଫଳରେ ଛତୁ ପଚିଯିବାର ଚାନ୍ସ ଅଛି, ଶୁଖିଯିବାର ଚାନ୍ସ ଅଛି, ସଢ଼ିଯିବାର ଚାନ୍ସ ଅଛି ଏବଂ ଯେମିତି କୁହାଯାଉଛି ସାଇଜ୍ ଛୋଟ ହେଇଯାଉଛି, ଓଜନ କମିଯାଉଛି। ତେଣୁ ହ୍ୟୁମିକ୍ ସବୁବେଳେ ସ୍ପ୍ରେ କରିବା ପରେ ବେଡ୍ଟିକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, 45 ମିନିଟ୍ ହଉ ବା 1 ଆୱାର ହଉ, 1 ଘଣ୍ଟା ହେଲେ ବି ଚଳିବ, ଆପଣ ବେଡ୍କୁ ଖୋଲା ରଖିବେ, ତାପରେ ସିଲ୍ କରିବେ। ଯଦି ଆପଣ ବେଡ୍ ବନେଇ ସାରିଲା ପରେ 5ରୁ 6 ଦିନ, 7 ଦିନ, 8 ଦିନ ପରେ ଯେତେବେଳେ ବେଡ୍ଟି ଆମର ଶୁଖି ଯାଉଛି, ସେତେବେଳେ ବି ଯେତେବେଳେ ସ୍ପ୍ରେ କରୁଛନ୍ତି, ଆମର ଠିକ୍ ମାଇସିଲିୟମ ଶୁଖିଲା ପରେ ପରେ ଯଦି ସ୍ପ୍ରେ କରୁଛନ୍ତି, ସେ ସମୟରେ ମଧ୍ୟ ଆମ ବେଡ୍କୁ ଅଧଘଣ୍ଟା 45 ମିନିଟ୍ ଖୋଲା ରଖିବେ। ଖୋଲା ରଖିବା ପରେ ତାପରେ ବେଡ୍ଟାକୁ ସିଲ୍ କରିବେ। ସେଟା ମନେ ରଖିଥିବେ ସବୁବେଳେ। ଯେତେବେଳେ ବି ହ୍ୟୁମିକ୍ ସ୍ପ୍ରେ କରିବା, ଆମେ ବେଡ୍କୁ କିଛି ସମୟ ଖୋଲା ରଖିବା, ଭଲ ଭାବରେ ଟିକେ ଏୟାରିଂ ହବ, ସେଗୁଡ଼ା ଭଲ ଭାବରେ ମଏଶ୍ଚର ଗୁଡ଼ା ଏଭାପୋରେଟ୍ ହବ ଏବଂ ଯାହା ବେଡ୍ରେ ରହିବା କଥା ରହିବ। ତାପରେ ଆମେ ଆମର ସିଲ୍ କରିବା ପଲିଥିନ୍ କି। ସାଙ୍ଗେ ସାଙ୍ଗେ କେବେ ସିଲ୍ କରିବା ନାହିଁ। ଯେଉଁମାନେ ବି ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିଛନ୍ତି, ସବୁବେଳେ ଇଫେକ୍ଟ ଭଲ ଆସିଛି। ସବୁବେଳେ ଓଜନ ଆମର 100-200 ଗ୍ରାମ ବେଡ୍ ପ୍ରତି ବଢ଼ିଯାଇଛି। ହ୍ୟୁମିକ୍ ଏସିଡ୍ ୟୁଜ୍ ପରେ ଆମର ଛତୁର ସାଇଜ୍ ବଢ଼ିଛି, ଓଜନ ମଧ୍ୟ ବଢ଼ିଛି। ତେଣୁ ଏଇଟା ଅଲରେଡ଼ି ପରୀକ୍ଷା କରାଯାଇଛି ବହୁତ ଚାଷୀଙ୍କର ଏବଂ ସେଥିରୁ ରେଜଲ୍ଟ ଆସିଛି କ'ଣ, ଆମର ସବୁ ପ୍ରାୟ ଚାଷୀଙ୍କର ଭଲ ରେଜଲ୍ଟ ଆସିଛି। ଯେଉଁମାନଙ୍କ ରେଜଲ୍ଟ ଭଲ ଆସୁନାହିଁ, ଆପଣଙ୍କୁ ପ୍ରୋସେସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ମାନେ ତାକୁ ଆପଣଙ୍କୁ ଭଲ ଭାବରେ ବେଡ୍ଟା ଖୋଲା ରଖିବେ, ଭଲ ଭାବରେ ଏଭାପୋରେଟ୍ ହେବ, ତାପରେ ଆପଣ ସ୍ପ୍ରେ କରିବେ। ପିନ୍ ହେଡ୍ ଆସିଲା ପରେ ଡାଇରେକ୍ଟ ପିନ୍ ହେଡ୍ ଉପରେ ସ୍ପ୍ରେ କରିବେନି, ମାଇସେଲିୟମ ଉପରେ ସ୍ପ୍ରେ କରିବେନି। ମାଇସେଲିୟମ ଶୁଖିଲା ପରେ ସ୍ପ୍ରେ କରିବେ, ନହେଲେ ବେଡ୍ ମେକିଂ ସମୟରେ ସ୍ପ୍ରେ କରିବେ। ମାଇସିଲିୟମ ଶୁଖିଲା ପରେ 9 10, 8 9 10 ଆପଣଙ୍କ ଶୁଖି ଯାଉଛି ବେଡ୍, ସେତେବେଳେ ଭଲ ଭାବରେ ସ୍ପ୍ରେ କରିପାରିବେ, ସେଥିରେ ବି ରେଜଲ୍ଟ ଭଲ ଆସିବ। ଏବଂ ଯେତେବେଳେ ଷ୍ଟାର୍ଟିଂରେ ବେଡ୍ ଆପଣ ବନାଉଛନ୍ତି, ସେ ସମୟରେ ମଧ୍ୟ ସ୍ପ୍ରେ କରିବେ। ଅଧଘଣ୍ଟା 45 ମିନିଟ୍, 1 ଆୱାର ହଉ ଚଳିବ, ଖୋଲା ରଖିବେ, ତାପରେ ଭଲ ଭାବରେ ସିଲ୍ କରିବେ, ତାହେଲେ ଆପଣଙ୍କ ରେଜଲ୍ଟ ପରଫେକ୍ଟ ଆସିବ। ତେଣୁ ହ୍ୟୁମିକ୍ ଏସିଡ୍ର ୟୁଜ୍ ଯଦି ଆପଣ କରିପାରିବେ, ନିଶ୍ଚୟ ଆପଣଙ୍କର ବେଡ୍ ପିଛା ପ୍ରଡକ୍ସନ୍ ବଢ଼ିବ ଏବଂ ସାଇଜ୍ ମଧ୍ୟ ବଢ଼ିବ। ତେଣୁ ଆଜିର ଟପିକ୍ ଆମର ଥିଲା ଏଇ ହ୍ୟୁମିକ୍ ଉପରେ। କିଛି ଲୋକଙ୍କର ଭୁଲ ଧାରଣା ଅଛି, ଯାହାଫଳରେ ସେମାନେ ମେସେଜ କରିଥିଲେ, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ପ୍ରୋସେସ୍।
ସଠିକ ଭାବରେ, ଯାହାଫଳରେ କିଛି ଗଡ଼ବଡ଼ ହେଇଛି ବା ତାଙ୍କର ଫାର୍ମର ହ୍ୟୁମିଡିଟି ଯେଉଁଟା ସେଟା ବହୁତ ବଢ଼ିଯାଇଛି। ବେଡ୍ର ହ୍ୟୁମିଡିଟି ବଢ଼ିଗଲେ ବି ଆପଣଙ୍କର ଛତୁ ସାଇଜ୍ କମିଯିବ, କାରଣ ହ୍ୟୁମିଡିଟିରେ ଆପଣଙ୍କର ବେଡ୍ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ଯାହାଫଳରେ ପ୍ରଡକ୍ସନ୍ ସେ ଅନୁସାରେ ଛୋଟ ସାଇଜ୍ ହେବ, ଓଜନ ବି ଛତୁର କମିଯିବ, ସାଇଜ୍ କମିଯିବ, ସେଟା ବି ହେଇପାରେ। ତେଣୁ ଯଦି ହ୍ୟୁମିକ୍ ୟୁଜ୍ କରୁଛନ୍ତି, ଏ ପ୍ରୋସେସରେ ୟୁଜ୍ କରିବେ ସବୁବେଳେ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।